ପାଣି ବଦଳରେ ପରିସ୍ରା ପିଆଇ ଦେଲେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏଭଳି ଘଟଣା ଦେଖିବାକୁ ମିଳୁଛି ଆର୍ ଉଦୟଗିରି କ୍ଷୁଦ୍ର ଜଳସେଚନ ଯୋଗାଣ ଏବଂ ପରିମଳ ବିଭାଗର ଜଣେ କନିଷ୍ଠ ଯନ୍ତ୍ରୀ। ସେ ଅଭିଯୋଗ ଆଣି ଆଜି ଥାନାର ଦ୍ୱାରସ୍ଥ ହେଇଛନ୍ତି। ତାଙ୍କ ସହିତ ଆଲୋଚନା କରିବା, କଣ କହୁଛନ୍ତି ସେ। ଆଜ୍ଞା, ଏଇ ଯୋଉ ଘଟଣା ଘଟିଲା, ଯୋଉ ପାଣି ବଦଳରେ ପରିସ୍ରା ଆପଣଙ୍କୁ ଦିଆଗଲା, କଣ ସବୁ ଘଟଣା ଥିଲା, କଣ କହିବେ?
ଘଟଣା କଣ ନା, ମୁଁ ନୂଆ ଜଏନ୍ କରିଛି ଜେଇ ହିସାବରେ। ମୁଁ ଚାକିରି ଏବେ ନୂତନ ଯୋଉ ପୋଷ୍ଟିଂ ହେଲା, ସେଇଥିରେ ମୁଁ ଚାକିରି ପାଇଛି। ନା ଏ ମାନେ ଚାକିରି ରିଲେଟେଡ କିଛି ଜାଣିଛି, ନା ଏ ଜାଗା ବିଷୟରେ କିଛି ଜାଣିଛି, ନା ଏ ଅଫିସରେ ପୂର୍ବରୁ କଣ ଚାଲିଥିଲା, କଣ ହଉଛି, ଅଫିସ ପଲିଟିକ୍ସ କଣ, ସେ ବିଷୟରେ ମୁଁ କିଛି ଜାଣିନି। କଣ ପାଇଁ ହେଲା କଣ, ସେଇଟା ମୁଁ ବି ଏବେ ଯାଏଁ ମୁଁ ଜାଣିପାରିଲିନି।
ଆପଣ ଚାକିରିରେ କେବେ ଜଏନ କଲେ? ଘଟଣା କେବେ ଘଟିଲା?
ମୁଁ ମୋର ଜଏନିଂ ଥିଲା 18ରେ। ମୁଁ 18ରେ ଜଏନ୍ କଲି। ଯେହେତୁ ମୁଁ ନୂଆ ଜଏନିଂ, ମୋ ଜିନିଷ ପତ୍ର ଆଣିବାର ଥିଲା, ମୁଁ ପଳେଇଥିଲି। 22 ତାରିଖରେ ଆସିକି ପହଞ୍ଚିଲି। ତ 22 ତାରିଖ ଦିନ ସବୁ ଠିକ ଥିଲା। 23 ତାରିଖ ଦିନ ରାତିରେ ମୋତେ ଜଣେ ଷ୍ଟାଫ ଷ୍ଟେନଲେସ୍ ଷ୍ଟିଲ୍ ବୋଟଲରେ ପାଣି ଆଣିକି ଦେଲେ, ପିଇବା ପାଇଁ ପାଣି ଆଣିକି ଦେଲେ। ଯେତେବେଳେ ମୁଁ ସେ ପାଣି କନଜ୍ୟୁମ କଲି, ମୋତେ ଲାଗିଲା କି ଏଇଟା ଟେଷ୍ଟରୁ ତ ଜଣା ପଡ଼ିଲାନି କି ପାଣି ବୋଲି। ତ ମୁଁ ମୋ ସହିତ ଆଉ 2 ଜଣ ଷ୍ଟାଫ ଥିଲେ, ସେ 2 ଜଣଙ୍କୁ ମୁଁ ଟେଷ୍ଟ କରଲି କହିଲି। ତ ସେମାନେ ଟେଷ୍ଟ କରିବାରୁ ସେମାନେ କହିଲେ କି ନାଇଁ ସାର୍, ଏଇଟା ପାଣି ନୁହଁ, ପରିସ୍ରାଟା। ତ ଯେହେତୁ ଏଇଟା ପରିସ୍ରା କନଜ୍ୟୁମ କରିବା ପାଇଁ ଦିଆହେଇଥିଲା ମୋତେ, ମୁଁ କଣ କଲି ନା, ତା ନେକ୍ସଟ ଦିନ ଆମର ସବ୍ ଡିଭିଜନ ଅଫିସରେ ସେଇଟାକୁ ଟେଷ୍ଟ କରିଲି କି ତଥ୍ୟ ଜାଣିବ କି କଣ ହେଇଛି ଜିନିଷଟା, ମାନେ କି ପାଣିଟା ଏଇଟା। ତ ଟେଷ୍ଟ କଲା ପରେ ଜଣା ପଡ଼ିଲା କି ସେଇଥିରେ ଏମୋନିଆ ବହୁତ ଥିଲା। ଏମୋନିଆ ଅଛି ଯେତେବେଳେ ମୋର ଦେନ୍ 2 ଥିଲା, ତ ସେଇ ଜିନିଷ ୟୁରିନ୍ ବୋଲି ମୁଁ ସେଇଠୁ ସିଓର ହେଇଲି। ବାକି ମୁଁ ସେମ୍ ସେଇଟାର ଗୋଟେ ସାମ୍ପଲ୍ ମୁଁ ପଠେଇଥିଲି, ଡିଭିଜନ ଅଫିସ ପଠେଇଥିଲି। ସେଇଠି ଚିଠି ବି କରିଥିଲି କି ମୋତେ ଏଇଟାର ଟେଷ୍ଟ କରି ରିପୋର୍ଟ ଗୋଟେ ଦିଅନ୍ତୁ, ଅନ୍ that basis ମୁଁ ଥାନାରେ ଏଫଆଇଆର ଦେବି, ଆଗକୁ ଯାହା ମୋ ଚିଠି ପତ୍ର କରିବାର ଅଛି ସବୁ କରି। ବଟ୍ କାଲି ଯାଏଁ ସେମାନେ କିଛି ଆକ୍ସନ୍, ଆଜି ଯାଏଁ ବି ମୋତେ ସେଇଟାର ରିପୋର୍ଟ ଦେଇନାହାନ୍ତି। କାଲି ଯାଏଁ ସେମାନେ କିଛି ଆକ୍ସନ୍ ନେଇନଥିଲେ, କିଛି ନାହିଁ, କିଛି ନାହିଁ। ତ ସେଥିପାଇଁ ମୁଁ ଶୁକ୍ରବାର ଦିନ କଣ କଲି, ଯେହେତୁ ମୋର ଜିନିଷଟା ହେଇଛି, ମୁଁ ମୋର ଅଫିସ ଷ୍ଟାଫ ମାନଙ୍କୁ ଜଣେଇ, ମାନେ ମୋର ଉପର ଅଫିସର ମାନଙ୍କୁ ଜଣେଇ, ତ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ ଜଣେଇଲି, ଆଡିସନାଲ ଚିଫ ଇଞ୍ଜିନିୟର ସାର୍ ଜଣେଇଲି, ଇଭେନ୍ ମୁଁ ଇଆଇସିଙ୍କୁ ବି ମୁଁ ଚିଠି କରିଛି କି ମୋ ସହିତ ଏଇଭଳିଆ ଜିନିଷ ହେଇଛି। ସେ ଚିଠିରେ ମୁଁ ରିପୋର୍ଟ ସବୁ ଆଟାଚ୍ କରିକି ଇଆଇସିଙ୍କୁ ମେଲ୍ ବି କରିଥିଲି, ଡାଇରେକ୍ଟର ଅଫ ଡ୍ରିଙ୍କିଂ ୱାଟରକୁ ବି ମୁଁ ଚିଠି ଲେଖିଥିଲି, ସବୁ କରିଥିଲି। ବଟ୍ ଏତିକି ଦିନ ମୁଁ ୱାନ୍ ୱିକ୍ ହେଲା ୱେଟ୍ କଲି କି ଆମ ଅଫିସ ତରଫରୁ କିଛି ଗୋଟେ ଆକ୍ସନ ନେବେ, କିଛି ଗୋଟେ ଇନିସିଏଟ୍ କରିବେ। ବଟ୍ କେହି କିଛି ଇନିସିଏଟ୍ କଲେନି। ଯେତେବେଳେ କାଲି ମୁଁ ହେଲ୍ପଲେସ୍ ହେଇକି ମୁଁ ଏନ୍ଏଚ୍ଆରସି ଗୋଟେ ଗ୍ରିଭେନ୍ସ ଦେଲି, ଗୋଟେ କମ୍ପ୍ଲେନ୍ ଗୋଟେ ଦେଇଛି। ତାପରେ ମୁଁ ଅନଲାଇନ୍ ସିସିଟିଏନ୍ରେ, ଯେହେତୁ ମୋର ଦେହ ଖରାପ ଥିଲା, 2 ଦିନ ହେଲା ନଥିଲି ମୁଁ ବ୍ରହ୍ମପୁରରେ, ସରି, ଉଦୟଗିରିରେ ନଥିଲି, ବ୍ରହ୍ମପୁରରେ ଥିଲି। ତ ମୁଁ ଅନଲାଇନ୍ ସିସିଟିଏନ୍ରେ ଗୋଟେ ପ୍ରିଲିମିନାରୀ ରିପୋର୍ଟ, ଗୋଟେ ଏଫଆଇଆର ଗୋଟେ ଦେଇଥିଲି। ଆଜି ଆସି ଥାନାରେ ପହଞ୍ଚିକି ମୁଁ ସବୁ ଚିଠି ରିପୋର୍ଟ ଯାହା ବି ମୋ ପାଖରେ ଥିଲା, ଫଟୋ ସବୁ ମୁଁ ଏଇଠି ଥାନାରେ ସେୟାର କରିଛି ଆଉ ଜଣେଇଛି।
ଆପଣ 22 ତାରିଖ ଦିନ ଯୋଉ ଉଦୟଗିରି ଆସିଲେ, ଆପଣଙ୍କ 23 ତାରିଖ ଦିନ ଘଟଣା ଘଟିଲା, ଆପଣଙ୍କୁ ପରିସ୍ରା ପିଆଇ ଦେଲେ ବୋଲି ଆପଣ ଅଭିଯୋଗ କରୁଛନ୍ତି।
ଆସି ପହଞ୍ଚିଲି। ଆଜ୍ଞା।
ଆପଣ କଣ ଗୋଟିଏ ଦିନରେ ଏତେ ଶତ୍ରୁତା ଅର୍ଜି ଦେଲେ, ଆପଣଙ୍କୁ ପରିସ୍ରା ପିଆଇ ଦିଆଗଲା?
ଶତ୍ରୁତା ଦେଖନ୍ତୁ, ମୁଁ ଆସିକି ପହଞ୍ଚିଲି, ମୁଁ କୌଣସି ଷ୍ଟାଫର ନାଁ ବି ଏବେ ପର୍ଯ୍ୟନ୍ତ ଭଲସେ ଜାଣିନାହିଁ। କିଏ କୋଉଠୁ ଆସିଛି, କିଏ କଣ ରହୁଛି, ସେମାନଙ୍କ ସହିତ କାହା ସହିତ ମୁଁ ଇଣ୍ଟରାକ୍ସନ ହିଁ ମୋର କାହା ସହିତ କିଛି ହେଇନି। ବାକି କାହାର କଣ ରିଜନ ଥିଲା, ସେଇଟା ମୁଁ ଏବେ ପର୍ଯ୍ୟନ୍ତ ଜାଣିନି। ତ ମୁଁ ଥାନାରେ ମୋର ଏଇଟା ରିକ୍ୱେଷ୍ଟ କି ମତେ ଜଣାନ୍ତୁ ଆ ପଛରେ ରିଜନ କଣ ଆଉ କିଏ କରିଛି।
ଆପଣ ଯୋଉ ଅଭିଯୋଗ ଦେଇଛନ୍ତି, କାହା ନାଁରେ ଅଭିଯୋଗ ଦେଇଛନ୍ତି?
ମୁଁ ଅଭିଯୋଗ ଦେଇଛି, ସେ ଯୋଉ ପାଣି ଆଣି ଦେଇଥିଲା, ଶିବ ବୋଲି ଜଣେ ଷ୍ଟାଫ ଅଛି।
ସେ କଣ, ସେ ମାନେ ତାର
ସିଏ ପିଅନ ବୋଧେ ଅଛନ୍ତି। ମୁଁ ତାଙ୍କ ପୋଷ୍ଟ ବି ଏପର୍ଯ୍ୟନ୍ତ ଜାଣିନି। ଆଜି ଯାଏଁ ମୁଁ ତାଙ୍କ ପୋଷ୍ଟ ବି ଜାଣିନି। ତ ଭାବନ୍ତୁ, ମୁଁ ଆସିକିରି ତ ଦିନେ 2 ଦିନ ହେଇଛି, ସମସ୍ତଙ୍କ ବିଷୟରେ ଇଣ୍ଟରାକ୍ସନ ହେଇନି, ତ ମୁଁ ଜାଣିନି ହେଲେ ସିଏ କଣ କରନ୍ତି। ବାକି ସେ ଅଫିସର ଷ୍ଟୋର ଜଗନ୍ତି ଆଉ ଏସଡିଓ ସାର୍ ରୋଷେଇ କରି ଦିଅନ୍ତି, ଅଫିସ କ୍ଲିନିଂ, ପାଣି ଆଣା ଆଣି ସବୁ କାମ ସେ କରନ୍ତି।
ଯେହେତୁ ଆପଣ ଶୁଣୁଥିଲେ, ଯୋଉ ଅଫିସର ଚତୁର୍ଥ ଶ୍ରେଣୀ କର୍ମଚାରୀ ଯିଏ ରହିଛନ୍ତି ଶିବ, ସେଇ ଶିବଙ୍କ ନାଁରେ ସେଇ କନିଷ୍ଠ ଯନ୍ତ୍ରୀ ଜଣକ ଅଭିଯୋଗ ଦେଇଛନ୍ତି। ତେବେ ଶିବଙ୍କୁ ପୋଲିସ ତାର କଷ୍ଟଡି ଭିତରେ ନେଇଥିବାରୁ ଆମେ ଶିବଙ୍କର ପ୍ରତିକ୍ରିୟା ନେଇପାରୁନୁ। ତେବେ ଘଟଣାର ସତ୍ୟସତ୍ୟତା ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ ଏବଂ ପୋଲିସ ତାକୁ ନେଇ ବହୁତ ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଅଶ୍ୱିନୀ କୁମାର ପାତ୍ର, ଓଡ଼ିଶା ଭାସ୍କର।